ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିଛି ହାତୀପଲ। ନଭେମ୍ବର 24 ତାରିଖ ରାତିରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଛାଡ଼ି ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜରେ ପଶିଥିଲେ 45ଟି ଝାଡ଼ଖଣ୍ଡ ହାତୀପଲ। 25 ତାରିଖ ସକାଳେ ଗୋପାଳପୁର ଜଙ୍ଗଲରେ ପ୍ରବେଶ କରିଥିଲେ ହାତୀପଲ। ଗୋପାଳପୁର ଜଙ୍ଗଲ ଛାଡ଼ି ଗତ ସନ୍ଧ୍ୟାରେ ହାତୀମୁଣ୍ଡା, ତେଲଡି, ବଣଭୋଇ ଚାଷ ଜମିରେ ଧାନ ଖାଇ ମାଡ଼ି ଚକଟି କାଦୁଅରେ ଭର୍ତ୍ତି କରିଦେଇଛନ୍ତି। କିଆରି କିଆରି ପାଚିଲା ଧାନ ଖାଇ ଦେଇଛନ୍ତି। ପାଚିଲା ଧାନକୁ ରକ୍ଷା କରିବା ସହିତ ନିଜେ ସୁରକ୍ଷିତ ଭାବି ବଡ଼ ଗଛ ଉପରେ ମଞ୍ଚା କରି ରହିଥିଲେ ଗ୍ରାମବାସୀ। ଗଛ ଉପରକୁ ଯିବା ପାଇଁ କରିଥିବା ସିଡ଼ିକୁ ପ୍ରଥମେ ଭାଙ୍ଗି ପକାଇବା ପରେ ହାତୀମାନେ ସେହି ଗଛ ମୂଳରେ ଦୀର୍ଘ ସମୟ ଧରି ରହି ଗଛକୁ ଉପାଡ଼ିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଫଳପ୍ରଦ ହୋଇପାରି ନଥିଲେ। ଏଭଳି ଘଟଣା ଦେଖି ହାତୀମାନଙ୍କୁ ଅନ୍ୟ ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା। ହାତୀ ଚାଲିଯିବା ପରେ ଗ୍ରାମବାସୀମାନଙ୍କୁ ଗଛରୁ ତଳକୁ ଓହ୍ଲାଇଥିଲେ। ଗତ 2 ବର୍ଷରେ ଯେଉଁଭଳି ହାତୀମାନଙ୍କୁ ଅଟକାଇ ଧାନ ଫସଲ ନଷ୍ଟ କରିଥିଲେ, ଚଳିତ ବର୍ଷ ସେହିଭଳି କିଛି କ୍ଷତି କରିନାହାନ୍ତି। ଲୋକଙ୍କର ଯେଭଳି କ୍ଷତି ହେଉଛି, ସରକାର ସେ ଅନୁସାରେ କ୍ଷତିପୂରଣ ଦେଉନାହାନ୍ତି। ଉଚିତ କ୍ଷତିପୂରଣ ଦେବାକୁ ଦାବି ହେବା ସଙ୍ଗେ ସଙ୍ଗେ ବୀମାଭୁକ୍ତ କରିବା ପାଇଁ ଦାବି ହେଉଛି। ଜଙ୍ଗଲ ବିଭାଗ କର୍ମଚାରୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ହୃଷିକାନ୍ତ ବେହେରା। ଗତ ରାତିରେ ହାତୀ ଆସିକି ଆମର ଚାଷ ଜମିରେ ହାତୀମୁଣ୍ଡା, ତେରଳି, ବଣଭୂଇଁ, ବୁଧୁସାହି ଗ୍ରାମରେ ହାତୀ ଆସିକି ଚାଷ ଜମିର ଉପଦ୍ରବ ନଷ୍ଟ କରିଛନ୍ତି। ଯେଉଁ ମାନେ ଚାଷରେ ନଷ୍ଟ କରିଛନ୍ତି। ସରକାର ଆମେ ଚାହୁଁଛୁ ଯେ ସେଇ ମାନେ ଆକଳନରେ ଆମକୁ ନଷ୍ଟ ପରିମାଣ କ୍ଷତିପୂରଣ ଦେବା ଦରକାର।